ଭାବନ୍ତି ସେ କୃଷ୍ଣ।
ଆଚ୍ଛା ସାର୍, ଆର ଗମନାଗମନ ପଥ ପାଇଁ ଆଉ କ'ଣ ସୁବିଧା ଅଛି?
ହଁ, ଏଇଠୁ ତ ଆସ୍କା 10 କିଲୋମିଟର ହେବ। ୟା ଏଇପଟେ ଗଲେ ବାଲିପଦର, ବୁଗୁଡ଼ା, ସେପଟେ ଗଲେ ଭଞ୍ଜନଗର ଇତ୍ୟାଦି ରାସ୍ତା ରହିଛି। ଭଲ ରାସ୍ତା ଅଛି। ଏପଟେ କବିସୂର୍ଯ୍ୟନଗର ଏମିତି ରହିଛି। ତେଣୁକରି ରାସ୍ତାର କୌଣସି ଅସୁବିଧା ନାହିଁ। ଆଉ ଭଲ ଏରିଆ, ଚାଷ ଜମି ଭଲ ରହିଛି। ଆଉ କୃଷ୍ଣ ସାରମୃଗ ଏହାର ଗୋଟେ ଭଲ ଜ୍ୱଳନ୍ତ ଉଦାହରଣ। ଆପଣ ନୂଆ ପୁରୁଣା ଲୋକ, ନୂଆ ଲୋକ ଦେଖିଲେ ହୁଏତ ସେମାନେ ଡରି ଯାଇପାରନ୍ତି, କିନ୍ତୁ ସ୍ଥାନୀୟ ଲୋକ ଦେଖିଲେ ସେମାନେ ପାଖାପାଖି ରୁହନ୍ତି, କିଛି ଡରନ୍ତି ନାହିଁ।
ଓ ଆଚ୍ଛା।
ଏମିତି ସେଇ ସ୍ଥାନଟି। ଆଉ ଏଇ ଯେଉଁ ଭେଟନଈର କଙ୍କଣ ଦେବୀ, ତାଙ୍କର ଯେଉଁ କଙ୍କଣ ଥିଲା, ସେ କଙ୍କଣ ପୂଜା ପାଉଛି। କଙ୍କଣଟା ନିଦର୍ଶନ ସ୍ୱରୂପ ଥିଲା। କଙ୍କଣ କେଉଁଠି ରହିଛି ମୁଁ କହିପାରିବିନି, ସେଇଆ ଧରି ପୂଜା କରାଯାଉଛି।
ଯାହା ହଉ, ଏଇଟା ଶସ୍ୟ ଶ୍ୟାମଳା ନୀଳ ସବୁଜ ପର୍ବତ ଭିତରେ ସମସ୍ତେ ଆମେ ଏକାଜୁଟ ହେଇକି ଆଉ ସାଙ୍ଗଠୁ କିଛି ବି ଦେଖିବାକୁ ମିଳିଲା। ଯେହେତୁ ପ୍ରତ୍ୟକ୍ଷ କଙ୍କଣ ଦେବୀ ହୁଏତ ଦେଖିନଥିଲୁ, କିନ୍ତୁ ଏବେ ସାର୍ଙ୍କର ଆଦେଶ ଅନୁସାରେ ଆସିକି ସବୁ ଦେଖା ସାକ୍ଷାତ ହେଲା। ଆଉ ପୁଣି ଏଇ ଆର ଇତିହାସ ଗୋଟେ ସ୍ମୃତି ହେଇକି ରହିବ। ଆଉ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।